ସ୍ୱାଭିମାନ ଅଞ୍ଚଳରେ ଲେମନ ଗ୍ରାସ୍ ଓ କାଜୁ କେଳେଙ୍କାରୀ। ଆଦିବାସୀଙ୍କ ଉନ୍ନତି ପାଇଁ କାମ କରୁଥିବା ସଂସ୍ଥା ଆଇଟିଡିଏ ନୀରିହ ଆଦିବାସୀଙ୍କୁ ସ୍ୱାବଲମ୍ବୀ ହେବାକୁ କହି ଠକିଥିବା ଅଭିଯୋଗ। 2022-23ରେ ମାଲକାନଗିରି ଜିଲ୍ଲାର ତିନୋଟି ପଞ୍ଚାୟତରେ 200 ହେକ୍ଟରରୁ ଅଧିକ ଜମିରେ କାଜୁ ଓ ଲେମନ ଗ୍ରାସ୍ ଚାଷ ପାଇଁ ନିର୍ଦ୍ଦେଶ ଦେଇଥିଲା ଆଇଟିଡିଏ। ହିତାଧିକାରୀଙ୍କୁ ନେଇ କରାଗଲା ଚାଷ। 200 ହେକ୍ଟରରେ ନ ହୋଇ ସ୍ୱାଭିମାନ ଅଞ୍ଚଳର ପାପରମେଟଲା ପଞ୍ଚାୟତରେ 35 ହେକ୍ଟର ଓ ଯୋଡ଼ାମ୍ବ ପଞ୍ଚାୟତରେ 15 ହେକ୍ଟର ଜମିରେ ଲାଗିଲା କାଜୁ ଓ ଲେମନ ଗ୍ରାସ୍ ଚାରା। ଗ୍ରାମବାସୀମାନେ ଚାରା ରୋପଣ କଲେ, କିନ୍ତୁ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଆଇଟିଡିଏ ପକ୍ଷରୁ ପାରିଶ୍ରମିକ ମିଳିନଥିବା ସେମାନେ ଅଭିଯୋଗ କରିଛନ୍ତି।
ଘାସ ଦେଇଥିଲେ, ସେ ଅଧା ମଲାଟା ଅଧା ବଞ୍ଚିଲାଟା, ସେଇଟା ରୋପିଲୁ। ରୋପିକରି ପଇସା ପତ୍ର ମିଶା ମିଳେ ନାହାନ୍ତି। ପଇସା ଦିଅ, ତାପରେ ଜାଲି ବେଡ଼ବୁ କି ଘାସ ବି ବଞ୍ଚାଇବୁ ବୋଲି ଆମର ଲେବରମାନେ କହିଛନ୍ତି।
ଆଜି ଦେବେ କାଲି ଦେବେ ବୋଲି ବର୍ଷ ସାଗ ହେଇଗଲାନି, ସେ ପଇସା ମିଶା ପାଉନାହିଁ। ଆମେ ବେଶୀ ଖାକୁର୍ତ୍ତିରେ ଅଛୁ। ପିଲା ଟୋକି ଯାଇକରି ଖତ ବୋଲି ଖାବର ମନକେ ମାଟି ପୁରାଇ କରି ମଞ୍ଜି ପକାଇଲୁ, ମକାନେ ରଖଲାଇ, ସେଟା ମିଶା ହୁଏ ନାହିଁ, ପଇସା ମିଶା ଆସେ ନାହିଁ।
ଚାଷୀମାନଙ୍କୁ ଅଧିକ ରୋଜଗାର ସହ ସ୍ୱାବଲମ୍ବୀ କରିବାର ଲୋଭ ଦେଖାଗଲା। ମନରେଗା ଯୋଜନାରେ ଆଇଟିଡିଏ ଏବଂ ଏହା ଅଧୀନରେ ଥିବା ଓଟିଏଲ୍ପି ସଂସ୍ଥା ମାଧ୍ୟମରେ ଚାଷ ହେଲା। ଚାଷୀମାନେ ନିଜ ପାରମ୍ପରିକ ଚାଷ ଛାଡ଼ି ଲେମନ ଗ୍ରାସ୍ ଓ କାଜୁ ଚାଷରେ ଲାଗିଲେ। ଫଳରେ ପାରମ୍ପରିକ ଚାଷ ତ ଗଲା, ଏପଟେ ଟଙ୍କାଟିଏ ବି ପାଇଲେନି।
ଆମର ଲୋକମାନେ ଜମିକୁ ଛାଡ଼ିକି ଲେମନ୍ ଗ୍ରାସ୍ ପାଇଁ, ଏତେ ସୁନ୍ଦର ଜମି, ଚାଷ ଜମିକୁ ଗ୍ରାସ୍ ଲଗାଇକିରି ସେମାନେ କୌଣସି ଉପକୃତ ପାଇନାହାନ୍ତି, ବହୁତ ଠକାମିରେ ପଡ଼ିଛନ୍ତି। ଯାହା ହେଲେ ବି ଧାନ ମାଣ୍ଡିଆ ଯାହା କରିଥିଲେ, ଆମେ ସବୁ ବର୍ଷ କେମିତି ଚଳୁଥିଲୁ, ପାରମ୍ପରିକ କେମିତି ଚଳୁଥିଲୁ, ଆମର ଜମିରେ ଯେତିକି ଚାଷ ହେଉଥିଲା ସେତିକିରେ ତ ଆମେ କିଛି ପାଇଥାନ୍ତୁ। କିନ୍ତୁ ଇଏ ଘାସ ଲଗାଇକିରି ଆମକୁ ବକୁଆ ବନାଇକିରି ଟିକେ ଘାସ ଫାସ ଲଗାଇକିରି ଆମର ଜମି ବେକାର ନଷ୍ଟ କରୁଛୁ ବୋଲିକିରି ସେମାନେ ଦୁଃଖିତରେ ଅଛନ୍ତି।
ଗ୍ରାମବାସୀଙ୍କୁ ଭୁଆଁ ବୁଲାଇ ଓଟିଏଲ୍ପି ସଂସ୍ଥା ଚାଷ କରାଇଲା। କାହାକୁ ସାର ମିଳିଲା ତ କାହାକୁ ମିଳିଲାନି। ପୁଣି ଗଛର ସୁରକ୍ଷା ପାଇଁ କାହାକୁ ତାରବାଡ଼ ମିଳିଲା ତ କାହାକୁ ମିଳିଲାନି। ସେପଟେ କିନ୍ତୁ ଲେମନ ଗ୍ରାସ୍ ଓ କାଜୁ ଚାଷ ପାଇଁ ମନରେଗା ଯୋଜନାରେ ଲକ୍ଷାଧିକ ଟଙ୍କା ଆସିଥିବା ଜଣାପଡ଼ିଛି।
କାଜୁ ଗଛ 2400 ଦେଲେ। ଦେଲାରୁ ସେମାନେ କହିଲେ, ନାଇଁ, ନେଇକରି ଲଗାଅ, ସାଙ୍ଗେ ସାଙ୍ଗେ ସାର ଫାର ସବୁ ଦେବୁ ଆଉ ପଇସା ପତ୍ର ବି ସାଙ୍ଗେ ସାଙ୍ଗେ ଆଇବ ବୋଲବାକୁ ଲୋକମାନେ ନେଇକରି କେ 100 କେ 50 ଏମିତି ଲଗାଇଲେ। ଲଗାଇବାକୁ ଲଗାଇ ସାରିଲୁ ସାର୍ ବୋଲବାକୁ ସେମାନେ କହିଲେ, ନାଇଁ, ସାଙ୍ଗେ ସାଙ୍ଗେ ପଇସା ଛାଡ଼ିଦେବୁ ବୋଲବା। କେତେ ଲେଖାର ପଇସା? ନାଇଁ, NGNRGSରେ କେତେ ପଇସା ଆସୁଛି ସେ ଅନୁସାରେ ଆମେ 222 ଟଙ୍କାରେ ଆମେ ଜଣେ ଜଣକୁ ଦେବୁ ବୋଲିକିନା କହିଲେ। କହିବାକୁ ଲୋକମାନେ ବହୁତ ଆଶା ପ୍ରକାରେ ଯାଇକରି ଗଛ ଲଗାଇଲେ। ଲଗାଇ ସାରିଲା ପରେ ସେମାନେ ବାଡ଼ ଖୁଟ ଖୁଟା ଗାଡ଼ି ଦେଲେ। ବାଡ଼ ବି ଆସୁନାହିଁ କି ସାର ବି ଆସୁନାହିଁ, ଶୀଘ୍ର ଶୀଘ୍ର ଆସୁନାହିଁ, ବହୁତ ପଛରେ ଆଇଲେ। ତାପରେ ପଇସା ପତ୍ର ବି ଆକାଉଣ୍ଟ ନମ୍ବର ନେଲେ, ଏପର୍ଯ୍ୟନ୍ତ ପଇସା ଟୋଟାଲ ଆସୁନାହିଁ, ଲୋକ ବି ପାଉନାହିଁ।
କାଜୁ ଓ ଲେମନ ଗ୍ରାସ୍ ଚାଷ ପାଇଁ ମୋଟ କେତେ ଟଙ୍କା ଆସିଛି ଏବଂ କେତେ ଟଙ୍କା ବିଲ୍ ହୋଇଛି, ତାର ସ୍ପଷ୍ଟ ସୂଚନା ଆଇଟିଡିଏ କର୍ତ୍ତୃପକ୍ଷ ଦେଉନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, ମନରେଗା ଯୋଜନାରେ ଆସିଥିବା ଟଙ୍କା ଗଲା କୁଆଡ଼େ? ଚାଷୀଙ୍କୁ ତ ପାରିଶ୍ରମିକ ଦିଆଯାଇନି, ସମସ୍ତଙ୍କୁ ସାର ଓ ତାର ବାଡ଼ ମଧ୍ୟ ଦିଆଯାଇନି। ତେଣୁ ଲକ୍ଷ ଲକ୍ଷ ଟଙ୍କା କେଉଁ ବାବଦରେ ଖର୍ଚ୍ଚ ହେଲା? ଏନେଇ ଆଇଟିଡିଏ ଅଧିକାରୀଙ୍କୁ ପଚାରିବାରୁ ଚାଷୀଙ୍କ ଟଙ୍କା ସ୍ଥଗିତ ରଖାଯାଇଥିବା ସେ କହିଛନ୍ତି।
ଆମର ସେଇଟା ଟୋଟାଲ ସ୍ୱାଭିମାନ ଅଞ୍ଚଳରେ 200 ହେକ୍ଟର୍ସ ପାଇଁ ଆମର ସେତୁ ସ୍କିମ୍ରେ ଆପ୍ରୁଭ୍ ହେଇଛି। ଚାରିଟା କ୍ଲଷ୍ଟରରୁ ଗୋଟେ ଯୋଡ଼ାମ୍ବ ବି କ୍ଲଷ୍ଟର ଥିଲା, ସେଥିରେ ବି ଆମର ପ୍ଲାଣ୍ଟେସନ୍ ଟେକଅପ୍ ହେଇଥିଲା, ବଟ୍ 50 ହେକ୍ଟର୍ସ ହେଇନାହିଁ। ଯେହେତୁ ମୁଁ ବି personally I visited those areas, 35 hectares ପାଖାପାଖି ସେମାନେ କରିଛନ୍ତି, ଆଉ 15 ହେକ୍ଟର୍ସର ହେଇନାହିଁ। ଲାପ୍ସେସ୍ ଯେଉଁ କହୁଛନ୍ତି ସେଥିରେ ବି ଥିଲା। ଡ୍ୟୁ ଟୁ this only କି ଆମେ ସେଗୁଡ଼ାକୁ ସବୁ ରଖିଛି କି ସେଗୁଡ଼ାକୁ ଆମେ ମୁଁ ପର୍ସନାଲି ସେଥିରେ ତଦାରଖ କରୁଛି ବି, ରହୁଛି ବି, ସେଇଟା ସବୁ ହେଲ୍ଡ ଅପ୍ କରାହେଇଛି। ସେଥିପାଇଁ ଯେହେତୁ ଆମ ଗଭର୍ଣ୍ଣମେଣ୍ଟର ପ୍ରାୟୋରିଟି ସ୍କିମ୍ ଅଛି ସେଇ ଜାଗାରେ କି ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଆବଶ୍ୟକ ପଦକ୍ଷେପ ନେଉଛୁ। ଯେଉଁ ପର୍ଯ୍ୟନ୍ତ ସେ ପ୍ରୋଜେକ୍ଟ ସକ୍ସେସ୍ ହେଇନାହିଁ ତ ସେଇଟା ସବୁ ହେଲ୍ଡ ଅପ୍ ହେଇକି ଅଛି।
ମାଲକାନଗିରି ସ୍ୱାଭିମାନ ଅଞ୍ଚଳରୁ ରତ୍ନାକର ପ୍ରଧାନଙ୍କ ରିପୋର୍ଟ, ଓଟିଭି।